ତ ପ୍ରେସକ୍ରିପସନ ଓଡ଼ିଆରେ ଲେଖା ହବ କି ନାହିଁ ଡକ୍ଟର?
କରିପାରିବେ, କିଛି ଅସୁବିଧା ନାହିଁ।
ତ ଆପଣମାନେ ତ କେବେ ଓଡ଼ିଆରେ ଲେଖନ୍ତିନି ପ୍ରେସକ୍ରିପସନ?
ନାଇଁ, ମୁଁ ତ ଆମେ ଜାଣିନୁ, ଆଉ ଲେଖିବୁ କେମିତି?
ନାଇଁ, ଆପଣ ମନେ କରନ୍ତୁ ଆପଣ ଜଣଙ୍କର ଗଲ ବ୍ଲାଡର ର ଗୋଟେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ
ଆମକୁ ଶିଖା ହେଇନି ସେମିତି। ପିତ୍ତକୋଷ। ନାଇଁ, କିଛି ନାଇଁ, ଗଲବ୍ଲାଡର ନାଇଁ, କେତେ ଗୁଟେ ଟର୍ମ ଜାଣିଛୁ। ଗଲବ୍ଲାଡରକୁ ପିତ୍ତକୋଷ କହୁଛନ୍ତି।
ପିତ୍ତକୋଷ କହୁଛନ୍ତି। ପିତ୍ତକୋଷରେ ମନେ କରନ୍ତୁ ଷ୍ଟୋନ ହେଇଛି ଲେଖା ହେଇଛି। ତାକୁ ଆପଣ କେମିତି ଓଡ଼ିଆ କରିବେ?
ହଁ, ଏଇ ଯୋଉ ପଥର ହେଇଛି। ପିତ୍ତକୋଷରେ ପିତ୍ତକୋଷରେ ପଥର ହେଇଛି, କିନ୍ତୁ ସବୁ କଥାରେ ହେଇପାରିବ ନାହିଁ।
ଆପଣଙ୍କୁ କଷ୍ଟ ହବ। କିନ୍ତୁ ଆସ୍ତେ ଆସ୍ତେ ଗ୍ରାଇଣ୍ଡିଙ୍ଗ ଯେତେବେଳେ ହବ, ମନେ କରନ୍ତୁ ଆପଣ neurological term ମନେ ନ୍ୟୁରୋଲୋଜିର ଓଡ଼ିଆ ଆପଣ ଜାଣିଛନ୍ତି ନା ନାହିଁ?
କଷ୍ଟ ହବ। କିନ୍ତୁ ଆସ୍ତେ ଆସ୍ତେ ଶିଖିଯିବୁ। ଗ୍ରାଇଣ୍ଡିଙ୍ଗ ଦରକାର। ମୁଁ ନାଇଁ, ମୁଁ କହିବାର ଉଦ୍ଦେଶ୍ୟ ହଉଛି ସ୍ନାୟୁ।
ନାଇଁ।
ହଁ।
ତ ଆପଣ ଦେଖିବେ
ନାଇଁ, କିଛିଟା ଶୁଣନ୍ତୁ, ଆମେ କିଛିଟା ଜାଣିଛୁ। କିନ୍ତୁ
ଆସ୍ତେ ଆସ୍ତେ ଡକ୍ଟର, ଆପଣ ଭାବୁନାହାନ୍ତି କି ଯେତେବେଳେ ଏ ଶବ୍ଦ ଗୁଡ଼ିକ ସହିତ ନୂଆ ନୂଆ ଆପଣ ଯେମିତି ନ୍ୟୁରୋଲୋଜି, ଆପଣ ତ ଜନ୍ମରୁ ଜାଣିନଥିଲେ, ଏ ପଢିଲା ପରେ ନ୍ୟୁରୋଲୋଜି କ'ଣ ଜାଣିଲେ। ସେମିତି ଆଜିକୁ 10 ବର୍ଷ ପରେ, 15 ବର୍ଷ ପରେ, 20 ବର୍ଷ ପରେ ଆପଣଙ୍କୁ ଗଲ୍ ବ୍ଲାଡର ବଦଳରେ ପିତ୍ତକୋଷ କହିବାକୁ ଭଲ ଲାଗିବ, ଯଦି ଅସ୍ମିତାର କଥା ଆସେ।
ନାଇଁ, ଅସ୍ମିତା କଥା ଯୋଉ ହେଉଛି, ମୁଁ ଠିକ ଭାବରେ ମୁଁ କହିବା ଉଦ୍ଦେଶ୍ୟ ହେଉଛି ପ୍ରଥମେ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରନ୍ତୁ।
ଭିତ୍ତିଭୂମିର ବିକାଶ।
ଭିତ୍ତିଭୂମିର ବିକାଶ କରନ୍ତୁ। ଆଗ ଟିଚର ମାନେ ଜାଣନ୍ତୁ, ଟିଚର ମାନେ ଆଗ ଶିଖନ୍ତୁ।
ତାପରେ ପିଲା ଶିଖିବେ।
ତାପରେ ପିଲା ଶିଖିବେ।
ତେଣୁ ଏଇ ଅଭ୍ୟାସଟା ଆଗ ଅଣ୍ଡା କି ଆଗ କୁକୁଡ଼ା?
ତାପରେ ଆଉ ଯଦି ଆପଣ ଅଲ୍ ଇଣ୍ଡିଆ ଲେବୁଲରେ କିଛି ଡିସିସନ ନହେଲା ପର୍ଯ୍ୟନ୍ତ, ନ୍ୟାସନାଲ ହେଲ୍ଥ ପଲିସିରେ କିଛି ନହେଲା ପର୍ଯ୍ୟନ୍ତ, ଆପଣ ଯଦି କହିବେ ଆମେ ଇମ୍ପ୍ଲିମେଣ୍ଟ କରିଦେବୁ, 43.5% ଅଫ୍ ଇଣ୍ଡିଆରେ ହିନ୍ଦୀ କହୁଛନ୍ତି, 68.8 crore something ଆପଣଙ୍କର ହିନ୍ଦୀ କହୁଛନ୍ତି, ଆମେ ହିନ୍ଦୀ ଲଦିଦେବୁ। ମୁଁ ଆପଣଙ୍କୁ ଏଇ ଆଜି ଡେଟ୍ରେ କହିଦେଉଛି, ଯେଉଁଦିନ ଆପଣ ଅଲ୍ ଇଣ୍ଡିଆ ଲେବୁଲରେ ହିନ୍ଦୀ ଲଦି ଦେବେ, ଏ ଦେଶ ବିଭାଜନ ହେଇଯିବ। ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ।
କିନ୍ତୁ ଆଞ୍ଚଳିକ ଭାଷାରେ ଏକ୍ସପେରିମେଣ୍ଟ କରିବା ମେଡିକାଲ ସାଇନ୍ସକୁ ଇଏ ଗୋଟିଏ ଅଭିନବ ପଦକ୍ଷେପ।
ଇଏ ଡେଫିନେଟଲି ମୁଁ I welcome this thing, ମୁଁ ମନା କରୁନି, କିନ୍ତୁ ଗଭର୍ଣ୍ଣମେଣ୍ଟ should think of ଭିତ୍ତିଭୂମି ତିଆରି କରିବାର ଅଛି।
ଭିତ୍ତିଭୂମି ତିଆରି କରିବା।
ଯେଉଁମାନେ ଅପସନ୍ କରିବେ ନା ମୁଁ ପଢ଼ିବି ଓଡ଼ିଆରେ, ମୁଁ ଏଇ ମାଟିରେ ରହିବି, ମାଟିରେ ସେବା କରିବି, ମୁଁ ପଢ଼ିବି, ମୋର ଯିବା ଅଲ୍ ଇଣ୍ଡିଆ ଇନଷ୍ଟିଟ୍ୟୁସନ ମୁଁ ଯାଇକିରି ଡିନ୍ ହେବାର ନାହିଁ କି ଡାଇରେକ୍ଟର ହେବାର ନାହିଁ, ସେ ରହିବ ଏଠି, କେହି ମନା କରୁନାହାନ୍ତି।
ଡକ୍ଟର, ଆପଣ ଅନୁମାନ କରୁଛନ୍ତି କି ଆଜିକୁ 10 ବର୍ଷ 15 ବର୍ଷ ପରେ ଡାକ୍ତରମାନେ ଓଡ଼ିଆ ଭାଷାରେ ଲେଖୁଥିବେ ତାଙ୍କର ରୋଗୀମାନଙ୍କ ପାଇଁ ପରାମର୍ଶ?
Yes, I welcome this thing. ମୁଁ ଅତ୍ୟନ୍ତ ଭାବେ
ତ ଆପଣ ବି ଯଦି ଟ୍ରେଣ୍ଡ ହୁଅନ୍ତି, ମନେ କରନ୍ତୁ ଜଣେ ସିନିୟର ଡକ୍ଟର ହିସାବରେ ଆପଣ ନିଜେ ଲେଖିପାରିବେ କି ନାହିଁ, ନା ଆପଣଙ୍କର ଟିକେ ଓଡ଼ିଆ ଭାଷାରେ ଲେଖିଲା ବେଳକୁ ଅସୁବିଧା ଲାଗିବ?
ଟିକେ ଅସୁବିଧା ହବ, ଆମ ସତ କଥାଟା କହିଦେଉଛି।
ଆଡପ୍ଟ କରିବେ କି ନାହିଁ?
ନା, ଆଡପ୍ଟ କରିବାରେ କିଛି ମୋତେ ଅସୁବିଧା ନାହିଁ। ମୁଁ ବି ଓଡ଼ିଆରେ ଆମର ଯେଉଁ ପେସେଣ୍ଟମାନଙ୍କୁ ଯେତିକି ପାରୁଛୁ ସେତିକି ଓଡ଼ିଆରେ କହୁଛୁ। କିନ୍ତୁ ଟେକ୍ନିକାଲି ଯେଉଁଟା ପ୍ରୋବ୍ଲେମ୍ ହେବ, ମୁଁ ସେଇଟା ଆପଣ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି ଯେ ଟେକ୍ନିକାଲି ପ୍ରୋବ୍ଲେମ୍ ଯେଉଁଟା ଅଛି, 15% କୋଟା ଅଛି ଅଣ୍ଡର ଗ୍ରାଜୁଏଟ୍ରେ, 50% ହେଉଛି ପୋଷ୍ଟ ଗ୍ରାଜୁଏଟ୍ରେ। ସେଇ ପରିସ୍ଥିତିରେ ଆପଣ କରିବେ। ଆପଣ ଚିନ୍ତା କରିଛନ୍ତି କି ଦୁଇଟା କୋର୍ସ ରଖିବେ, ଯେଉଁଟା ମଧ୍ୟପ୍ରଦେଶରେ 2022ରେ ସେମାନେ କରିଛନ୍ତି, ବେସିକ୍ ସାଇନ୍ସ ସେମାନେ ଆରମ୍ଭ କରିଛନ୍ତି। କିନ୍ତୁ ସେମାନେ କ'ଣ କରିଛନ୍ତି, ଫାଷ୍ଟରେ ରଖିଛନ୍ତି ବେସିକ୍ ସାଇନ୍ସ କରିଛନ୍ତି, ଦୁଇଟାକ ରଖିଛନ୍ତି। ମଧ୍ୟପ୍ରଦେଶ କେବଳ ଗୋଟିଏ ଷ୍ଟେଟ୍ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛି, କିନ୍ତୁ ସେମାନେ ଲିମିଟେଡ୍ ରଖିଦେଇଛନ୍ତି। ବେସିକ୍ ସାଇନ୍ସ ଫାଷ୍ଟ ଦେଖୁଛନ୍ତି। ଆପଣ ଗୋଟେ ମହୀଶୂର ଅଛି ଗୋଟେ ଭାଷା, ଆଞ୍ଚଳିକ ଭାଷା ଗବେଷଣା କେନ୍ଦ୍ର ଅଛି।
ଗବେଷଣା କେନ୍ଦ୍ର।
ସେଇଥିରେ ବି ସେମାନେ ତାଙ୍କର ଅନ୍ୟ ଷ୍ଟେଟ୍ରୁ ଡାକିକିରି ଲୋକଙ୍କୁ ସେମାନେ ଚେଷ୍ଟା କରୁଛନ୍ତି କିଛି ଚେଞ୍ଜ କରିବା ପାଇଁ। ଓଡ଼ିଶା ଲୋକ ବି ଯାଇଛନ୍ତି ସେଠି, କିଛି ଚେଞ୍ଜ କରିଛନ୍ତି। ହଁ, ଆମେ ସେଇ ଅନୁଷ୍ଠାନ ସହିତ ସରକାର ଯୋଗାଯୋଗ କରିକି ତାଙ୍କଠୁ କେମିତି କ'ଣ ତାଙ୍କର ସେମାନେ ବହୁତ ଅନ୍ୟ କେବଳ ଓଡ଼ିଆ ନାହିଁ, ବଙ୍ଗାଳୀ, ଆପଣଙ୍କର ତାମିଲ, ତେଲୁଗୁ ସବୁ ଭାଷାକୁ ନେଇକିରି ହଁ ଆପଣ ସେମାନେ ଆରମ୍ଭ କରିଛନ୍ତି ତାଙ୍କର ଗବେଷଣା ଆରମ୍ଭ କରିଛନ୍ତି।
ଗବେଷଣା। ନିଶ୍ଚିତ ଭାବରେ ଆସ ଆଗକୁ।
ଆମର କ'ଣ ହେଉଛି, ଆପଣ ଯେଉଁ କହିବେ ଯେ ଜାପାନ, ଚାଇନା, ଚାଇନାରେ ଗୋଟିଏ ଲାଙ୍ଗୁଏଜ, କ୍ଲାସିକାଲ ଲାଙ୍ଗୁଏଜ, ସେମାନେ ଗୋଟିଏରେ ଏଜୁକେସନ୍ ଦେଉଛନ୍ତି। 78% ପପୁଲେସନ୍ କହୁଛନ୍ତି ସେଇ ଗୋଟିଏ ଲାଙ୍ଗୁଏଜ, ତେଣୁ ତାଙ୍କ ପାଇଁ ଅସୁବିଧା ନାହିଁ। ଯେ ଜାପାନରେ 98% ଜାପାନିଜ ଲାଙ୍ଗୁଏଜ କହୁଛନ୍ତି, ଜର୍ମାନୀରେ ସେମିତି। ତେଣୁ ସେମାନେ ଆଡପ୍ଟ। କିନ୍ତୁ ଆମର ଇଣ୍ଡିଆ is ଗୋଟିଏ ସଚ୍ ଏ କଣ୍ଟ୍ରି ଦେରେ 22, ବର୍ତ୍ତମାନ 300 ଲାଙ୍ଗୁଏଜ ଅଛି। ଇଭେନ୍ ଚାଇନାରେ 302 ଲାଙ୍ଗୁଏଜ ଅଛି, କିନ୍ତୁ ସେମାନେ ମେଜରିଟି ମଦର ଟଙ୍ଗ ହେଉଛି ମାର୍ଟିନା ଲାଙ୍ଗୁଏଜ, ଯେଉଁଟା କ୍ଲାସିକାଲ ଚାଇନିଜ ଲାଙ୍ଗୁଏଜ। ତେଣୁ ତାଙ୍କ ପାଇଁ ଅସୁବିଧା ନାହିଁ। ଜାପାନରେ 98%, ତାଙ୍କ ପାଇଁ ଅସୁବିଧା ନାହିଁ।
କିନ୍ତୁ ଭାରତ ପାଇଁ ପ୍ରୋବ୍ଲେମ।
ଭାରତ ପାଇଁ ଆପଣ ହିନ୍ଦୀ ସ୍ପିକିଂ ଅଛି, ହିନ୍ଦୀ ବେଲ୍ଟରେ କିଛି କରିଗଲେ କିଛି ଅସୁବିଧା ନାହିଁ। କାହିଁକି କହିଲେ 43.5 or 8% are Hindi speaking
Hindi କହୁଥିବା ଲୋକଙ୍କ ସଂଖ୍ୟା ହେଉଛି ଅଧିକ।
ଅଧିକ। ଆମର ସେଟା ନାହିଁ।
ତଥାପି ଇଏ ଗୋଟିଏ ବଡ଼ ଏକ୍ସପେରିମେଣ୍ଟ।
ନା, ଇଏ ଗୋଟେ ବଡ଼ ଏକ୍ସପେରିମେଣ୍ଟ, କିନ୍ତୁ government should be very careful. ମୁଁ କେବେ କହିବି ନାହିଁ, ମୁଁ ବର୍ତ୍ତମାନ ମୁଁ କହୁଛି ଯେ ସରକାର ଆଗ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ସ୍କୁଲ ମାନଙ୍କରେ ଆଗ କମ୍ପଲସରି ରଖନ୍ତୁ। ଆଉ ଆମର ଯେଉଁମାନେ MLA, ମନ୍ତ୍ରୀ ଇଏ ଅଛନ୍ତି, ତାଙ୍କ ପାଇଁ ଦଶମ ଶ୍ରେଣୀ ଯାକ ଯେମିତି IAS IPS ମାନଙ୍କୁ କହୁଛନ୍ତି, IAS IFS IPS ମାନେ ଯେମିତି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସେମାନେ 2 ବର୍ଷ ଭିତରେ ସେମାନେ ପରୀକ୍ଷା ଦେବେ, ସେମିତି ଆପଣ ଏଇଟା ML ଯେଉଁ MLA MP ଜାଣିନାହାନ୍ତି, MLA ଆଉ ସରପଞ୍ଚ ଚେୟାରମ୍ୟାନ୍ ଜାଣିନାହାନ୍ତି, ସେମାନେ ଦଶମ ଶ୍ରେଣୀ ଯାକେ କି ଅଷ୍ଟମ ଶ୍ରେଣୀ ଯାକେ ସେମାନେ ଫାଇଲ୍ ଯେତେବେଳେ ସାଇନ୍ କରିବେ, ସେ ଉପରେ କ'ଣ ଲେଖା ହେଇଛି ଜାଣିବେ ନା? ନାଇଁ, ଓଡ଼ିଆରେ ଲେଖା ହେଉଛି, ଓଡ଼ିଆରେ ଆପଣ କରିଦିଅନ୍ତୁ। ଯେମିତି କର୍ଣ୍ଣାଟକ ଯଦି କରିପାରିଲା, ଯଦି ବାଙ୍ଗାଲୋର ଗୋଟେ
ହେଇପାରିଲା, ତାହେଲେ ଓଡ଼ିଶାରେ କାହିଁକି ନ ହେଇପାରିବ?
ଓଡ଼ିଶାରେ କାହିଁକି ନ ହେଇପାରିବ?
ବହୁତ ଧନ୍ୟବାଦ ଡକ୍ଟର ପାଣି, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।